ଦେଖନ୍ତୁ, ଆଜି ଆପଣ ଦେଖିଥିବେ, ଆଜି ଭୋରୁ ପୁରୀ ଶରଧାବାଲିରେ ଯେଉଁଭଳି ଭାବେ ଗୁଣ୍ଡିଚା ଯାତ୍ରାର 2 ଦିନ ପରେ ଆଜି ଦୁର୍ଭାଗ୍ୟଜନକ ଭାବେ 5 ଜଣ ଭକ୍ତ ମରିବା, କିନ୍ତୁ ସରକାର ସରକାରୀ ଭାବେ କହୁଛନ୍ତି 3 ଜଣ ମରିଛନ୍ତି। ରଥଯାତ୍ରା ଗୁଣ୍ଡିଚା ଯାତ୍ରାର 2 ଦିନ ପରେ ପୁରୀ ଶରଧାବାଲିରେ ଭକ୍ତ ମରିବା ଇଏ ବୋଧେ ସାରା ରାଜ୍ୟରେ ପ୍ରଥମ ଘଟଣା ବା ରଥଯାତ୍ରାରେ ପ୍ରଥମ ଘଟଣା। ତେଣୁ ଯେଉଁ ଆଇନ ମନ୍ତ୍ରୀ ରଥଯାତ୍ରା ପୂର୍ବରୁ ଯେଉଁ ବାହାପିଆ କଥା କହୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଥରେ ଶୃଙ୍ଖଳା ଆଣିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ, ତ ଆମେ ଦାବି କରୁଛୁ, ଆଜି ଯେତେବେଳେ ସରକାର ତାଙ୍କର ଭୁଲ ସ୍ୱୀକାର କରିଛନ୍ତି, କେବଳ ଜିଲ୍ଲାପାଳ ଏସ୍ପିକି ବଦଳି କରିଛନ୍ତି, ଆମେ ଏଥିରେ ସନ୍ତୁଷ୍ଟ ନୁହଁ। ବିଜୁ ଜନତା ଦଳର ଆମେ କର୍ମୀମାନେ ଆମେ ଦାବି ରଖୁଛୁ, ସରକାର ଆଇନ ମନ୍ତ୍ରୀ ଯିଏ କଥା କୁହା ଏବଂ ଯିଏ ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଯିଏ ଦାୟିତ୍ୱ ନେଇଥିଲେ, ଯିଏ ପ୍ରଭାତୀ ପରିଡ଼ା, ଯିଏ ଆପଣମାନେ ସମସ୍ତେ ଟିଭିରେ ଦେଖିଥିଲେ ଯେ ନନ୍ଦିଘୋଷ ରଥ ଦୌଡ଼ା ଭିଡ଼ୁଥିଲେ ଜୋତା ପିନ୍ଧିକି, ମୁଁ ଏହାକୁ ତୁରନ୍ତ ନିନ୍ଦା କରୁଛି ଏବଂ ସମାନ ଭାବେ ପ୍ରଭାତୀ ପରିଡ଼ାଙ୍କର ଇସ୍ତଫା, ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି।